ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଗୋଟିଏ ସୁନ୍ଦର ଟପିକ୍ ଉପରେ କଥା ହେବା, ଆଲୋଚନା କରିବା, ଯେଉଁଟାକି ରହିଛି ଆପଣଙ୍କର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଯାହା ବି ଇନକମ୍ କରୁଛନ୍ତି, ମାସକୁ 10,000 ଟଙ୍କା ହେଉ, 20,000 ଟଙ୍କା ହେଉ, ଆପଣଙ୍କୁ ସେଥିରୁ କିଛି ନା କିଛି ଇନଭେଷ୍ଟ କରିବାକୁ ପଡ଼ିବ। କାରଣ ଯଦି ସେ ପଇସାକୁ ଆପଣ ବ୍ୟାଙ୍କରେ ଥୋଇଦେବେ, ନିଜ ସେଭିଙ୍ଗସ୍ ଖାତାରେ ଥୋଇଦେବେ, ଯେହେତୁ ଇଣ୍ଡିଆର ଇନଫ୍ଲେସନ୍ ରେଟ୍ଟା 7%ରେ ଗ୍ରୋ କରୁଛି, ତେଣୁ ସେ ପଇସା ବର୍ଷକୁ ବର୍ଷ ଆପଣଙ୍କର ତାର ଭ୍ୟାଲ୍ୟୁଟା କମି କମି ଯିବ। ତେଣୁ ଲୋକମାନେ ପ୍ରିଫର କରନ୍ତି LIC କିମ୍ବା ବହୁତ ଅଧିକ ଲୋକମାନେ ପସନ୍ଦ କରନ୍ତି ପୋଷ୍ଟାଲ ସ୍କିମ୍ରେ ନିବେଶ କରିବା ପାଇଁ। ତ ଆଜିର ଭିଡ଼ିଓରେ ଗୋଟିଏ ସୁନ୍ଦର ସ୍କିମ୍ ମୁଁ ଆପଣମାନଙ୍କୁ କହିବି, ଯେଉଁ ସ୍କିମ୍ଟା ଆପଣ ଯଦି ମାସକୁ 3000 ଟଙ୍କା ନିବେଶ କରୁଛନ୍ତି, ତେବେ ରିଟର୍ଣ୍ଣରେ ଆପଣଙ୍କୁ 43 ଲକ୍ଷ ଟଙ୍କା ମିଳିବ। ମାସକୁ 3000 ପରିବର୍ତ୍ତନ ହେଇଯିବ 43 ଲକ୍ଷରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତେବେ ଦେଖନ୍ତୁ, postal life insurance low premium high bonus, ଏହାର ଅର୍ଥ କ'ଣ? ଆପଣ ଯେତେବେଳେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ ନିବେଶ କରୁଛନ୍ତି, ଏହାର ଗୋଟିଏ ମୁଖ୍ୟ ବେନିଫିଟ୍ ହେଉଛି ଯେ ଲୋ ପ୍ରିମିୟମ୍ ଏବଂ ହାଇ ବୋନସ୍। ତା ଅର୍ଥ ମାର୍କେଟରେ ଯେତେ ବି ସବୁ ସ୍କିମ୍ ଅଛି, ତା ତୁଳନାରେ ଆପଣମାନଙ୍କୁ କମ୍ ପଇସା ବାନ୍ଧିବାକୁ ପଡ଼ିବ, ଲୋ ପ୍ରିମିୟମ୍ ଦେବେ ଏବଂ ହାଇ ବୋନସ୍, ଅଧିକ ବୋନସ୍ ଆପଣମାନଙ୍କୁ ରିଟର୍ଣ୍ଣରେ ମିଳିବ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁ ଡାକ ଜୀବନ ବୀମା ପୋଷ୍ଟାଲ ସ୍କିମ୍ ରହିଛି, ସେଇଟା କ'ଣ, କେଉଁଥିରେ ଅଧିକ ରିଟର୍ଣ୍ଣ ମିଳିବ ଏବଂ କେଉଁମାନେ ଏହି ସ୍କିମ୍ର ଲାଭ ପାଇପାରିବେ, କେଉଁମାନେ ଏହାର ଭାଗିଦାରୀ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ 5 ମିନିଟ୍ ଧୈର୍ଯ୍ୟ ଧରି ଭିଡ଼ିଓକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଟିକିନିକି ଆଲୋଚନା ଏ ଭିଡ଼ିଓରେ ଆମେ କରିବା ଏବଂ ଆପଣମାନେ ମଧ୍ୟ ଏ ସ୍କିମ୍ରେ ପଇସା ଲଗେଇ ଆପଣଙ୍କର ବେନିଫିଟ୍ ମଧ୍ୟ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟାଲ ଅଫିସ୍ ଲାଇଫ୍ ଇନ୍ସୁରାନ୍ସ ରହିଛି, ପୋଷ୍ଟ ଅଫିସ୍ ଲାଇଫ୍ ଇନ୍ସୁରାନ୍ସରେ ମୁଖ୍ୟତଃ ଦୁଇଟି ସ୍କିମ୍। ଗୋଟିଏ ହେଉଛି ଡାକ ଜୀବନ ବୀମା ବା PLI, ଆଉ ଗୋଟିଏ ହେଉଛି ଆପଣଙ୍କର ଗ୍ରାମୀଣ ଡାକ ଜୀବନ ବୀମା RPLI। ଏହି ଦୁଇଟି ସ୍କିମ୍ରେ ମୁଖ୍ୟତଃ ଲୋକମାନେ ପଇସା ନିବେଶ କରିଥାନ୍ତି। ତ ଏହାର ମେନ୍ ଫିଚର କ'ଣ ରହିଛି, ମୁଖ୍ୟ ବୈଶିଷ୍ଟ୍ୟ କ'ଣ କ'ଣ ରହିଛି ନା, ଆପଣଙ୍କୁ 100% ଗ୍ୟାରେଣ୍ଟି ମିଳୁଛି। ସରକାରଙ୍କର 100% ଗ୍ୟାରେଣ୍ଟି ଏଠି ଆପଣଙ୍କୁ ମିଳୁଛି। ଏବଂ ଦ୍ୱିତୀୟ ବେନିଫିଟ୍ ରହିଛି ଯେ ଲୋ ପ୍ରିମିୟମ୍ ଏବଂ ହାଇ ବୋନସ୍, ଲୋ ପ୍ରିମିୟମ୍ ଏବଂ ହାଇ ବୋନସ୍। ତୃତୀୟ ଜିନିଷ, ଏଥିରେ ଆପଣଙ୍କୁ ପାସବୁକ୍ର ସୁବିଧା ମଧ୍ୟ ମିଳୁଛି ଏବଂ 4 ନମ୍ବର ପଏଣ୍ଟଟି, ଇନକମ୍ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଆପଣମାନଙ୍କୁ ମିଳିବ। ତ ଧରି ନିଅନ୍ତୁ ଆପଣ ନିଜ ନାଁରେ ଏ ସ୍କିମ୍ରେ ଟଙ୍କା ରଖୁଛନ୍ତି କିମ୍ବା ଆପଣଙ୍କର ପୁଅ କି ଝିଅ କିଏ ଦଶମରେ ପଢ଼ୁଛି, +2ରେ ପଢ଼ୁଛି, ତ 19 ବର୍ଷ ବୟସରୁ ଯଦି ଆପଣ ଜଣଙ୍କ ପାଇଁ ଏ ସ୍କିମ୍ରେ ଟଙ୍କା ରଖିବା ଆରମ୍ଭ କରୁଛନ୍ତି, ତ ତାଙ୍କର କିଛି ବର୍ଷ ପରେ 35-40 ବର୍ଷ ବେଳକୁ ଆପଣମାନଙ୍କ ପାଖରେ ଗୋଟେ ମୋଟା ଆମାଉଣ୍ଟର ଅଙ୍କ ହେଇଯାଇ। ତ ଆପଣମାନେ ଜାଣିଲେ, ପୋଷ୍ଟ ଅଫିସ୍ ଲାଇଫ୍ ଇନ୍ସୁରାନ୍ସରେ ଦୁଇ ପ୍ରକାର ସ୍କିମ୍। ଗୋଟିଏ ହେଲା ଡାକ ଜୀବନ ବୀମା, ଗୋଟିଏ ହେଲା ଗ୍ରାମୀଣ ଡାକ ଜୀବନ ବୀମା, PLI ଏବଂ RPLI। ତେବେ ଏହାର କ'ଣ କ'ଣ ମେନ୍ ଫିଚର ରହିଛି, କ'ଣ କ'ଣ ସୁବିଧା ମିଳୁଛି, ସେ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଦେଖନ୍ତୁ, ଡାକ ଜୀବନ ବୀମା PLI କେଉଁମାନେ ଏଥିରେ ଲାଭ ପାଇପାରିବେ ନା, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନେ ବି ସରକାରୀ ଚାକିରିଆ ରହିଛନ୍ତି ଏବଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ପବ୍ଲିକ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ବ୍ୟାଙ୍କ ଆଣ୍ଡ ଫାଇନାନ୍ସିଆଲ ଏମ୍ପ୍ଲୟି, ଯେଉଁମାନେ ବ୍ୟାଙ୍କ କର୍ମଚାରୀ, ଫାଇନାନ୍ସ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଏ ସ୍କିମ୍ରେ ଲାଭ ପାଇପାରିବେ ଆଜ୍ଞା। ଏବଂ ପ୍ରଫେସନାଲ, ଯେଉଁମାନେ କି ଡକ୍ଟର, ଇଞ୍ଜିନିୟର ଅଛନ୍ତି ଏବଂ ତା ସହିତ ଅଲ୍ ଡିଗ୍ରୀ ହୋଲ୍ଡର, ତ ଯେତେ ବି ଡିଗ୍ରୀ ହୋଲ୍ଡର ରହିଛନ୍ତି, ସମସ୍ତେ ଏ ସ୍କିମ୍ର ବେନିଫିଟ୍ ନେଇପାରିବେ। ଏବଂ ଯଦି ଆମେ RPLIର କଥା କହିବା, ଗ୍ରାମୀଣ ଡାକ ଜୀବନ ବୀମା, ସେଥିରେ ଗ୍ରାମାଞ୍ଚଳର ଯେକୌଣସି ବ୍ୟକ୍ତି ଏଇ RPLI ସ୍କିମ୍ରେ ଲାଭ ନେଇପାରିବେ। ତ ବୟସ ସୀମା ସେଥିପାଇଁ 19 ବର୍ଷରୁ ଆରମ୍ଭ ହୋଇ 55 ବର୍ଷ ପର୍ଯ୍ୟନ୍ତ ରହିଛି। 19 ବର୍ଷର ଜଣେ ବ୍ୟକ୍ତି ମଧ୍ୟ ଚାହିଁଲେ ଏଥିରେ ଇନଭେଷ୍ଟ କରିପାରିବେ। ଆଜ୍ଞା, ଇନଭେଷ୍ଟମେଣ୍ଟ ଗୋଟେ ଜିନିଷ, ଯେତେ କମ୍ ବୟସରୁ ଆପଣ ଆରମ୍ଭ କରିବେ, ସେ ଯେତେ ବୟସ ବଢ଼ି ବଢ଼ି ଯିବ, ସେତେ ରିଟର୍ଣ୍ଣ ଆପଣ ଦେଖିବାକୁ ପାଇବେ। ତେଣୁ କମ୍ ବୟସରୁ ହିଁ ଇନଭେଷ୍ଟମେଣ୍ଟକୁ କରାଯିବା ହେଉଛି ବୁଦ୍ଧିମାନୀର କାମ। ତେବେ ଆପଣମାନେ ଜାଣିଲେ, ମାସକୁ 3000 ଟଙ୍କା। ସମ୍ପୂର୍ଣ୍ଣ ଟେବୁଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ମାସିକ କେତେ କେତେ ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ କେତେ ବୋନସ୍ ମିଳିବ। ଏଠାରେ ଦେଖନ୍ତୁ, ପୋଷ୍ଟ ଅଫିସର ୱେବସାଇଟ୍ରେ ମଧ୍ୟ ରହିଛି ଯେ low premium high bonus, PLI, RPLI। ତ ଏହି ସ୍କିମ୍ ବର୍ତ୍ତମାନ ସମସ୍ତେ ଟଙ୍କା ରଖୁଛନ୍ତି। ତେବେ ପିଏଲ୍ଆଇରେ କେବଳ ଟଙ୍କା ରଖି ବୋନସ୍ ପାଇବା ସେ ଜିନିଷ ନୁହେଁ, ଆପଣଙ୍କୁ ଏଥିରେ ବହୁତ ସାରା ଦେଖିବାକୁ ମିଳିବ। ଯେମିତିକି ବହୁତ ସାରା ସ୍କିମ୍ ଅଛି, ଯେମିତିକି whole life assurance, convertible whole life assurance, endowment assurance Santosh, joint life assurance। ତ ଆଜି ଆମେ ଯେଉଁ କଥା ହେଉଛେ, ସେଇଟା ଏଇ ଯେଉଁ ସନ୍ତୋଷ ରହିଛି, ଏଣ୍ଡୋମେଣ୍ଟ ଆସୁରାନ୍ସ, ତା ଉପରେ ଆମେ କଥା ହେଉଛେ। ତ କଷ୍ଟମର ଗାଇଡ଼, ଏଠି ଆପଣ ନିଜେ ପୋଷ୍ଟ ଅଫିସର ୱେବସାଇଟ୍କୁ ଆସି ମଧ୍ୟ ସବୁକିଛି ଜିନିଷ ଚେକ୍ କରିପାରିବେ। ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ଟେବୁଲ ରହିଛି, ସେ ଟେବୁଲରେ ଡିଟେଲ୍ ସବୁ ରହିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ରହିଛି ମ୍ୟାଚୁରିଟି ଏଜ୍ ଏବଂ ତାପରେ ରହିଛି ଡ୍ୟୁରେସନ୍, କେତେ ବର୍ଷ ପାଇଁ କରାଯିବ। ଏବଂ ଏଠାରେ ଡାହାଣ ପଟେ ଦେଖନ୍ତୁ, ମ୍ୟାଚୁରିଟି ଆମାଉଣ୍ଟ ରହିଛି ଏବଂ ଟୋଟାଲ ବୋନସ୍ ମଧ୍ୟ ରହିଛି ଏବଂ ନେଟ୍ ପ୍ରିମିୟମ୍ ଆପଣ କେତେ ଟଙ୍କା ବାନ୍ଧିବେ ସେଇଟା ମଧ୍ୟ ଏଠାରେ ରହିଛି। ତ ଆପଣମାନେ ଯେଉଁ ପଇସା ରଖିବେ, ଆପଣ ଚାହିଁଲେ ମାସକୁ ରଖିପାରିବେ, ଆପଣ ଚାହିଁଲେ କ୍ୱାର୍ଟରଲି ମାନେ 3 ମାସରେ ଥରେ, ଆପଣ ଚାହିଁଲେ ହାଫ୍ ଇୟରଲି ମାନେ 6 ମାସରେ ଥରେ ଏବଂ ଆପଣ ଚାହିଁଲେ ଇୟରଲି ମାନେ ବର୍ଷକୁ ମଧ୍ୟ ଏ ଟଙ୍କାଟି ରଖିପାରିବେ। ତ ଦେଖନ୍ତୁ, ଯଦି ଜଣେ 19 ବର୍ଷର ଯୁବକ, ଯଦି 19 ବର୍ଷର ଲୋକ ପିଲା ଜଣେ ଆରମ୍ଭ କରୁଛନ୍ତି, ତେବେ ମ୍ୟାଚୁରିଟି ଏଜ୍ ଯେତେବେଳେ ତାଙ୍କୁ 35 ହେଇଥିବ, ମାନେ 16 ବର୍ଷ ଧରିକି ଯଦି ସିଏ ପ୍ରିମିୟମ୍ ବାନ୍ଧନ୍ତି, ତେବେ ତାଙ୍କୁ 8073 ଟଙ୍କା ବାନ୍ଧିବାକୁ ପଡ଼ିବ। 8073 ଟଙ୍କା ନେଟ୍ ପ୍ରିମିୟମ୍ ବାନ୍ଧିବାକୁ ପଡ଼ିବ ଏବଂ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 27,48,000 ଟଙ୍କା। ଏବଂ ସେଇଭଳି ମ୍ୟାଚୁରିଟି ଏଜ୍ 40ରେ ଡ୍ୟୁରେସନ୍ 21 ବର୍ଷ ରହୁଛି, ତ ଏଠି 5879 ଟଙ୍କା ବାନ୍ଧିବାକୁ ପଡ଼ିବ ଏବଂ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କର 31,38,000 ରହୁଛି, ଯେଉଁଥିରେ ଟୋଟାଲ ବୋନସ୍ ଆପଣ 16,38,000 ଟଙ୍କା ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଯେଉଁଟା ରହିଛି, 1000 ଟଙ୍କାରେ ଆପଣଙ୍କୁ 52 ଟଙ୍କା ଏଥିରେ ବୋନସ୍ ମିଳେ। ତ ସେଇଭଳି 35ରେ କ'ଣ ରହିବ, 40ରେ କ'ଣ ରହିବ, 45, 50, 55, ଆପଣମାନେ ଦେଖିନିଅନ୍ତୁ। ତ ଏଇଟା ଗୋଟେ ବେସିକ୍ କାଲକୁଲେସନ୍ କରି ମୁଁ ଆପଣମାନଙ୍କୁ ଜଣାଉଛି, ଆପଣ ଚାହିଁଲେ ମଧ୍ୟ ନିଜେ କାଲକୁଲେଟ୍ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 3057 ଟଙ୍କା ଯଦି ନେଟ୍ ପ୍ରିମିୟମ୍ ଆପଣ ବାନ୍ଧୁଛନ୍ତି, ତେବେ ସେଇଟା ଆପଣଙ୍କର 43 ଲକ୍ଷ ହେଇଯିବ। ତା ପାଇଁ ମ୍ୟାଚୁରିଟି ଏଜ୍ 55 ରହିଛି ଏବଂ ଡ୍ୟୁରେସନ୍ 36 ବର୍ଷ। ତ ଯେହେତୁ ଏଇଟା ଗୋଟିଏ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ତେଣୁ ଯେତେ ସମୟ ଆପଣ ଇନଭେଷ୍ଟ କରିବେ, ସେତେ ବେନିଫିଟ୍ ଆପଣମାନଙ୍କୁ ମିଳିପାରିବ। ଏବଂ କେବଳ ସେତିକି ନୁହେଁ, ଏଇ ଯେଉଁ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ସନ୍ତୋଷରେ ଆପଣଙ୍କୁ ଅଧିକ ବେନିଫିଟ୍ ମଧ୍ୟ ମିଳୁଛି। କ'ଣ ନା ଇନ୍ କେସ୍ ଅଫ୍ ଡେଥ୍, ଏଠାରେ ଅଛି, ଆପଣ ପଢ଼ି ମଧ୍ୟ ପାରିବେ। In case of death of insurance assignee, nominee or legal heir is paid full amount of sum assured with accurate bonus। ତ ଯଦି ଯିଏ ପଇସା ବାନ୍ଧିଛନ୍ତି ତାଙ୍କର ଡେଥ୍ ହେଇଯାଉଛି, ତେବେ ଯିଏ ନୋମିନି ରହିଛନ୍ତି ସମ୍ପୂର୍ଣ୍ଣ ଆମାଉଣ୍ଟ ନୋମିନିଙ୍କୁ ହସ୍ତାନ୍ତର କରାଯିବ କିମ୍ବା ମ୍ୟାଚୁରିଟି ଏଜ୍ ପୂରଣ ହେଲେ ଯିଏ ଟଙ୍କା ବାନ୍ଧିଛନ୍ତି ତାଙ୍କୁ ଟଙ୍କା ମିଳିଯିବ। Minimum and maximum age at entry 19ରୁ 55। ଯେଉଁଭଳି ମୁଁ ଆପଣମାନଙ୍କୁ କହିଥିଲି, ମିନିମମ୍ 19 ବର୍ଷ, 19 ବର୍ଷରୁ 55 ବର୍ଷ ଭିତରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ଏବଂ ମିନିମମ୍ ସମ୍ ଆସ୍ୟୋର୍ଡ 20,000, ମ୍ୟାକ୍ସିମମ୍ 50 ଲକ୍ଷ। ଠିକ୍ ଅଛି, 20,000ରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ସମ୍ ଆସ୍ୟୋର କରିପାରିବେ। ଏଥିରେ ଲୋନ୍ ଫାସିଲିଟି ଆପଣମାନଙ୍କୁ ମଧ୍ୟ ମିଳୁଛି ଏବଂ ସବୁଠାରୁ ବଡ଼ କଥା ଯେ 1000 ଟଙ୍କାରେ 52 ଟଙ୍କା ଆପଣଙ୍କୁ ବୋନସ୍ ମଧ୍ୟ ମିଳୁଛି। ତ ଏଇଭଳି ଅନେକ ସ୍କିମ୍ ମଧ୍ୟ ରହିଛି। ଆପଣମାନେ ଯଦି ଅଲଗା ସ୍କିମ୍ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ୟେସ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି କିମ୍ବା କେଉଁ ଜିଲ୍ଲାରୁ ଓଡ଼ିଶାର ଦେଖୁଛନ୍ତି, ସବୁ ଜିନିଷ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ବନ୍ଧୁବର୍ଗଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏହି ସ୍କିମ୍ର ମଜା ନେଇପାରିବେ। ଜୟ ଜଗନ୍ନାଥ।